କେବଳ ଗରମ ଦିନ ଗୁଡ଼ିକରେ ନୁହେଁ, ଏମିତି ପ୍ରାୟ ଲୋକ ଅଛନ୍ତି ଯେଉଁମାନଙ୍କୁ ଥଣ୍ଡା ପାଣି ପିଇବାକୁ ବହୁତ ଭଲ ଲାଗିଥାଏ ଏବଂ ସେମାନେ ସବୁବେଳେ ଥଣ୍ଡା ପାଣି ହିଁ ପିଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଗରମ ଦିନରେ ଥଣ୍ଡା ପାଣି ଆମ ସ୍ୱାସ୍ଥ୍ୟ ପାଇଁ କେତେ ବିପଦ? ତେବେ ଚାଲନ୍ତୁ ଜାଣିବା ଖରାଦିନେ ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରକୁ କି ପ୍ରକାର କ୍ଷତି ପହଞ୍ଚାଇଥାଏ। ଥଣ୍ଡା ପାଣି ପିଇଲେ ରକ୍ତନଳୀ ସଂକୁଚିତ ହୋଇଯାଏ, ଯାହାଦ୍ୱାରା ପାଚନ ପ୍ରକ୍ରିୟା ଦୁର୍ବଳ ହୋଇଥାଏ ଆଉ ଖାଦ୍ୟ ସଠିକ୍ ଭାବରେ ହଜମ ନ ହେବା ଦ୍ୱାରା ଶରୀରକୁ ଏହାର ପୌଷ୍ଟିକ ତତ୍ତ୍ୱ ମିଳିପାରିନଥାଏ। ଏହା ସହ ଫ୍ରିଜରେ କୃତ୍ରିମ ପ୍ରକ୍ରିୟାରେ ତଥା ସାମାନ୍ୟଠୁ ଅଧିକ ତାପମାନରେ ରହିଥାଏ, ଯାହା ଶରୀର ପାଇଁ ଖୁବ୍ କ୍ଷତିକାରକ ହୋଇଥାଏ। ଖରାରୁ ଆସି ହଠାତ୍ ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଅଂଶୁଘାତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଥଣ୍ଡା ପାଣି ପିଇଲେ ଗଳା ଖରାପ ମଧ୍ୟ ହୋଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥଣ୍ଡା ପାଣି ପିଇଲେ ହୃଦୟର ଗତି ଧୀରେ ହୋଇଥାଏ। ଏହା ସହ ଥଣ୍ଡା ପାଣି ପିଇଲେ ମୁଣ୍ଡ ବିନ୍ଧା ମଧ୍ୟ ହେବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ଆରମ୍ଭରୁ ଅଛି, ତେବେ ଥଣ୍ଡା ପାଣିଠାରୁ ଦୂରେଇ ରୁହନ୍ତୁ। ପ୍ରାୟ ଲୋକ ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ସେମାନେ କବ୍ଜ ପରି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। Bureau report, Biswabani live.